ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଜିଓଗ୍ରାଫି ସିରିଜର ଫିଫ୍ଥ ଭିଡ଼ିଓ ଆଜି ଆମେ ଡିସ୍କସନ କରିବା। ଏଥିରେ ଆମେ ଡିସ୍କସନ କରିବା ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରି ବିଷୟରେ। So join us, like our Facebook pages, facebook.com/vibrantodisha ଏବଂ facebook.com/vibrantodishaedu ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲର ଲିଙ୍କ youtube.com/c/vibrantodisha ଏବଂ ସବସ୍କ୍ରାଇବ କରିସାରିଲା ପରେ ଏଇ ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ ଦେଖିସାରିଥିଲେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି, ଆଉ କଣ ଦେଖିଲେ ଆମେ ସି ଫ୍ଲୋର ସ୍ପ୍ରେଡିଂ ଥିଓରି ଦେଖିଲେ, ଆଉ ଦେଖିଲେ ଆମେ କନଭେନସନାଲ କରେଣ୍ଟ ଥିଓରି। ତ ଏଇ ତିନିଟା ଥିଓରି ଆମେ ଦେଖି ସାରିଲେଣି ବର୍ତ୍ତମାନ ଯାଏଁ। ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା ପ୍ଲେଟ୍ ଟେକ୍ଟୋନିକ୍ସ ବିଷୟରେ। ତାହେଲେ ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରି ଆସିଲା କାହିଁକି? ତିନିଟା ଥିଓରି ତ ଆଗରୁ ଆସି ସାରିଲାଣି, ଏତେ strong theory, continental drift theory, ତାପରେ କନଭେନସନାଲ କରେଣ୍ଟ ଥିଓରି, ତାପରେ ଆସିଲା ସି ଫ୍ଲୋର ସ୍ପ୍ରେଡିଂ ଥିଓରି, ତାପରେ ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରି ଦରକାର କାହିଁକି ପଡ଼ିଲା? Because of unanswered questions from sea floor spreading and continental drift theory. ଏମିତି କିଛି questions ଥିଲା, ଯେଉଁମାନେ ଜିଓଲୋଜିଷ୍ଟ ଥିଲେ ସେମାନେ ଏଇ ସି ଫ୍ଲୋର ସ୍ପ୍ରେଡିଂ ଥିଓରି ଆଉ କଣ୍ଟିନେଣ୍ଟାଲ ଥିଓରି ସେସବୁ ଆନ୍ସର ପାଇଲେ ନାହିଁ। ଆମେ ଆଗରୁ ସେଟା ଦେଖି ସାରିଛେ, ସେ ଭିଡ଼ିଓରେ ଆପଣ ଜାଣିପାରିବେ ସେ ସି ଫ୍ଲୋର ସ୍ପ୍ରେଡିଂର ମଧ୍ୟ କିଛି କ୍ରିଟିସିଜିମ୍ ରହିଲା ଏବଂ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିର ମଧ୍ୟ କ୍ରିଟିସିଜିମ୍ ରହିଲା, ଯାହାକି ତାର ରିଜନ କ'ଣ ପାଇଁ ଏଇ ଜିନିଷଟା ହଉଛି ତାହାକୁ ଜଣାଇ ପାରିଲା ନାହିଁ। No answer for fold mountain and volcanoes. Volcano କାହିଁକି ହେଉଛି, କ'ଣ ପାଇଁ ହେଉଛି, ତାର ଆନ୍ସର ମିଳିଲା ନାହିଁ। ଫୋଲ୍ଡ ମାଉଣ୍ଟେନ ସବୁ କିପରି ଭାବରେ ତିଆରି ହେଇଛି, ଠିକ ଅଛି, ତ ଏହାର ଆନ୍ସର ଏଇ ଯୋଉ ସି ଫ୍ଲୋର ସ୍ପ୍ରେଡିଂ ଆଉ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଦେଇପାରିଲେ ନାହିଁ। ଯୋଉ ଅର୍ଥକ୍ୱେକ୍ସ ପୃଥିବୀରେ ଦେଖାଯାଉଛି, ଠିକ ଅଛି, ଅର୍ଥକ୍ୱେକ୍ସ ଯୋଉ ବାରମ୍ବାର ହଉଛି ତାର ରିଜନ କ'ଣ, ତାହା ମଧ୍ୟ ଯୋଉ ପୂର୍ବ ଥିଓରି ଗୁଡ଼ିକ ସେଗୁଡ଼ିକ ମଧ୍ୟ ଦେଇପାରିଲେ ନାହିଁ। ତେଣୁ ଆଉ ଗୋଟେ ନୂଆ ଥିଓରିର ଆବଶ୍ୟକତା ପଡ଼ିଲା, ଯାହା ହେଲା ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରି। ଆଉ ମୁଖ୍ୟତଃ ଦେଖନ୍ତୁ ଏଇ ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରି ଦିଟା ଥିଓରିକୁ ମିଶେଇକି ତିଆରି ହେଇଛି। ଗୋଟେ ହେଲା ସି ଫ୍ଲୋର ସ୍ପ୍ରେଡିଂ ଥିଓରି, ଆଉ ଗୋଟେ ହେଲା କନଭେନସନାଲ କରେଣ୍ଟ ଥିଓରି। ଓକେ, ସୋ ମୁଖ୍ୟତଃ ଏଇ ଦିଟାକୁ ମିଶେଇକି ଏଇ ଯୋଉ ପ୍ଲେଟ୍ ଟେକ୍ଟୋନିକ୍ସ ଥିଓରିଟା କରାଯାଇଛି। ତାହେଲେ ଦେଖିବା କ'ଣ ଏଥିରେ ଅଛି। ହେଲେ what is the theory? Theory କ'ଣ କହୁଛି ଦେଖନ୍ତୁ, plate tectonics is the theory that earth's outer shell is divided into several plates that glide over the mantle. ଠିକ ଅଛି, ତ ଆମେ ଜାଣିଛନ୍ତି କୋର, ମ୍ୟାଣ୍ଟେଲ, କ୍ରଷ୍ଟ ତିନି ପ୍ରକାର ଅଛି। ତ ମଝିଟା ହେଲା କୋର, ତା ଉପରେ ଅଛି ମ୍ୟାଣ୍ଟେଲ, ତା ଉପରେ ଅଛି କ୍ରଷ୍ଟ। ଠିକ ଅଛି, ତ ଆଉଟର ଯୋଉ ପାର୍ଟଟା ସେଟା ହେଲା ଲିଥୋସ୍ଫିୟର, ଏବଂ ଲିଥୋସ୍ଫିୟର ଯୋଉଟା ଉପର ଖୋଳ ଭଳିଆ ଯୋଉଟା ଅଛି ସଲିଡ ପାର୍ଟଟା, ସେଟା ହେଲା ଲିଥୋସ୍ଫିୟର। ଲିଥୋସ୍ଫିୟର ତଳେ ଗୋଟେ ସେମି ମୋଲ୍ଟେନ ଷ୍ଟେଟର ଆଉ ଗୋଟେ ଲେୟର ଅଛି ସେମି ମୋଲ୍ଟେନ ଷ୍ଟେଟର, ତାକୁ କୁହାଯାଏ ଏସ୍ଥେନୋସ୍ଫିୟର। ତ ଏଇ ଲିଥୋସ୍ଫିୟରଟା କ'ଣ ହେଇଛି, ଡିଫରେଣ୍ଟ ପାର୍ଟସରେ ଭାଙ୍ଗି ଯାଇଛି, ଆଉ ଭାଙ୍ଗିକି ସେ ଯୋଉ ଡିଷ୍ଟିଙ୍କ୍ଟ ପ୍ଲେଟ ଗୁଡ଼ିକ ସେଗୁଡ଼ିକ ଏସ୍ଥେନୋସ୍ଫିୟର ଉପରେ ଭାସୁଛନ୍ତି। ମନେ କରନ୍ତୁ ଏଇଟା ହେଲା ପୃଥିବୀ, ୟାର ଯୋଉ ଆଉଟର କଭରଟା, ଆଉଟର କଭରଟା ଏମିତି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଇଛି, ଆଉ ଭାଙ୍ଗିକି ତା ତଳେ ଯୋଉ ଲେୟାରଟା ଅଛି, ତା ତଳେ ଯୋଉ ଭିତରେ ଯୋଉ ଲେୟାରଟା ଅଛି ସେମି ମୋଲ୍ଟେନ ଷ୍ଟେଟରେ ଅର୍ଦ୍ଧ ତରଳ ଭାବରେ ଯୋଉଟା ଅଛି, ସେ ଅର୍ଦ୍ଧ ତରଳ ଉପରେ ଏମିତି ଭାସୁଛନ୍ତି। ମାନେ ଆପଣ ଇମାଜିନ କରନ୍ତୁ ଯେପରିକି ଗୋଟେ କଡ଼େଇରେ ହେଲା ତେଲ ଅଛି, ତେଲ ଉପରେ ଆପଣ ଖଣ୍ଡ ଖଣ୍ଡ କରିକି ବରା ଛାଣୁଛନ୍ତି, ସେଇଭଳି ଭାବରେ ଗୋଟେ ଗ୍ଲାଇଡ ହଉଛନ୍ତି ଏଠି। ଆଉ ସେଇ ଯୋଉ ଖଣ୍ଡ ଖଣ୍ଡ ହେଇକି ଯୋଉଗୁଡାକ ଭାଙ୍ଗିକି ଘୁରି ବୁଲୁଛନ୍ତି ତାଙ୍କୁ କୁହାଯାଉଛି ପ୍ଲେଟ୍ସ। ଓକେ, ତ ପ୍ଲେଟ୍ସ ଦେଖନ୍ତୁ ତାଙ୍କୁ ଡିଭିଜନ କେମିତି କରାହେଇଛି ବେସ୍ଡ ଅନ୍ ସାଇଜ। ଗୋଟେ ହେଲା ମାଇନର ପ୍ଲେଟ୍, ଆଉ ଗୋଟେ ହେଲା ମେଜର ପ୍ଲେଟ୍। ଆଉ ଯୋଉ ତାଙ୍କର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି କେମିତି ଡିଭିଜନ କରାଯାଇଛି ଦେଖନ୍ତୁ, ଗୋଟେ ହେଲା ଓସେନିକ ପ୍ଲେଟ୍, ଆଉ ଗୋଟେ ହେଲା କଣ୍ଟିନେଣ୍ଟାଲ ପ୍ଲେଟ୍। ଓସେନିକ ପ୍ଲେଟ୍ କ'ଣ? ଯାହା ସମୁଦ୍ର ତଳେ ଯୋଉ ପ୍ଲେଟଟା ଅଛି, ସମୁଦ୍ର ତଳେ, ଅର୍ଥାତ୍ ଉପରେ ପାଣି ଅଛି। ମନେ କରନ୍ତୁ ଏଇଟା ହେଲା ଗୋଟେ ପ୍ଲେଟ୍, ଏଇଟା ହେଲା ସମୁଦ୍ର, ଏଇଠି ଏଇଟା ଯୋଉ ପ୍ଲେଟଟା ଏଇଟା ହେଲା ଓସେନିକ ପ୍ଲେଟ୍, ୟା ଉପରେ ସମୁଦ୍ର ଅଛି। ଏଇଟା ହେଲା କ'ଣ? ଟୋଟାଲ ଭୂଇଁଟା, ତଳୁ ହିଁ ଏଟା ଭୂଇଁ, ତଳୁ ହିଁ ମାଟି ଏଟା। So this is called as continental plate.
ତ ଦି ପ୍ରକାର ଆମେ ପ୍ଲେଟ୍ ଦେଖିଲେ ଏଠି। ଓସେନିକ୍ ପ୍ଲେଟ୍, ଯାହା ସମୁଦ୍ର ତଳେ ଅଛି ଯୋଉ ମାଟିଟା, ଆଉ ଗୋଟେ ହେଲା କଣ୍ଟିନେଣ୍ଟାଲ ପ୍ଲେଟ୍, ଯୋଉଟା କି ଆମ ଟୋଟାଲ ମାଟିଟା। ସୋ ଏକ୍ସାମ୍ପଲ ଦେଖନ୍ତୁ, ଓସେନିକ୍ ହେଲା ପାସିଫିକ ପ୍ଲେଟ୍, ଯୋଉଟା କି ପ୍ରଶାନ୍ତ ମହାସାଗର ତଳେ ଯୋଉଟା ଅଛି, ସେଟା ହେଲା ଗୋଟେ ବଡ ଓସେନିକ୍ ପ୍ଲେଟ୍ ଏକ୍ସାମ୍ପଲ। ଆଉ ଆଫ୍ରିକା ମହାଦେଶ, ସେଟା ହେଲା ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍, ତ ଆଫ୍ରିକାନ ପ୍ଲେଟ୍। ଆଉ oceanic plus continental plate, Indo Australian plate ଯୋଉଟା, ସେଟା ହେଲା ଓସେନିକ୍ ପ୍ଲସ୍ କଣ୍ଟିନେଣ୍ଟାଲ, ଅର୍ଥାତ୍ ଅଧା ଓସେନିକ୍ ଅଧା କଣ୍ଟିନେଣ୍ଟାଲ। ସୋ ମୁଖ୍ୟତଃ ଏମିତି ଡିଭାଇଡ କରାଯାଇଛି ପ୍ଲେଟ୍ସ ଗୁଡ଼ିକୁ। ଏକ୍ସାମ୍ପଲ ଦେଖିବା ଆମେ ବର୍ତ୍ତମାନ। ମେଜର ପ୍ଲେଟ୍ସ ର ଏକ୍ସାମ୍ପଲ ଦେଖନ୍ତୁ, Antarctica and the surrounding oceanic plate। ଠିକ ଅଛି, ଆଣ୍ଟାର୍କଟିକା ମହାଦେଶ ଏବଂ ତାର ଯୋଉ ସରାଉଣ୍ଡିଂ ରେ ଯୋଉ ଅଛି, ମନେ କରନ୍ତୁ ହେଲା ଆଣ୍ଟାର୍କଟିକା ମହାଦେଶ, ତା ସରାଉଣ୍ଡିଂ ରେ ଯୋଉ ଓସେନିକ୍ ପ୍ଲେଟ୍ସ ମଧ୍ୟ ଅଛନ୍ତି, ସେଗୁଡ଼ିକ ମଧ୍ୟ ୟା ଅଣ୍ଡରରେ ଯାଉଛି। ନର୍ଥ ଆମେରିକାନ ପ୍ଲେଟ୍, ଯୋଉଟା କି ନର୍ଥ ଆମେରିକା, ଉତ୍ତର ଆମେରିକା ମହାଦେଶ। ସାଉଥ ଆମେରିକାନ ପ୍ଲେଟ୍, ଯୋଉଟା କି ଦକ୍ଷିଣ ଆମେରିକା ମହାଦେଶ। ପାସିଫିକ ପ୍ଲେଟ୍, ଯୋଉଟା କି ଏବେ ଟିକେ ଆଗରୁ କହିଲି, ପ୍ରଶାନ୍ତ ମହାସାଗର ତଳେ ଯୋଉ ପ୍ଲେଟଟା ଯୋଉ ଅଛି, ସେଇଟା ହେଲା Pacific plate. India Australia New Zealand plate, ଏଟା ବି ଗୋଟେ major tectonic plate. Africa with Eastern Atlantic floor plate, Africa ମହାଦେଶ। Eurasia and the adjacent oceanic plate, Europe ଆଉ ଏସିଆ ତାକୁ ମିଶେଇକି ୟୁରେସିଆ, ଏଟା ଗୋଟେ ମେଜର ଟେକ୍ଟୋନିକ ପ୍ଲେଟ୍। ଆଉ ତାର ଆଡଜସେଣ୍ଟ ଯୋଉ ଓସେନିକ ପ୍ଲେଟ୍ ସବୁ ଅଛି, ସେଗୁଡ଼ିକ ମଧ୍ୟ ୟା ଅଣ୍ଡରରେ ଯାଉଛି। ତ ଏଇଗୁଡ଼ିକ ହେଲା ମେଜର ଟେକ୍ଟୋନିକ ପ୍ଲେଟ୍। ଏଇଟା ଆମେ ମନେ ରଖିବା ଟିକେ, ଏଇଟା ଇମ୍ପୋର୍ଟାଣ୍ଟ। ମାଇନର ପ୍ଲେଟ୍ ତାପରେ ଦେଖିବା। ମାଇନର ପ୍ଲେଟ୍ ଗୁଡ଼ିକ ଏତେ ମନେ ରଖିବା ଆବଶ୍ୟକତା ନାହିଁ, ତଥାପି ଟିକେ ଜାଣି ଦିଅନ୍ତୁ। ମାଇନର ଟେକ୍ଟୋନିକ ପ୍ଲେଟ୍ ହେଲା କୋକୋସ୍ ପ୍ଲେଟ୍ ଗୋଟେ ଅଛି between Central America and Pacific plate. Nazca plate ଅଛି between South America and Pacific plate. Arabian plate, mostly the Saudi Arabian land mass. Philippine plate obviously ଏଟା ହେଲା Asiatic and Pacific plate ମଝିରେ ଅଛି। Caroline plate ଅଛି between Philippine and Indian plate. Fuji plate north east of Australia, ଯୋଉଠିକି ଭୋଲକାନିଜିମ ଦେଖାଯାଏ ବାରମ୍ବାର। ଟର୍କିଶ ପ୍ଲେଟ୍ ଏଟା ତୁର୍କୀ ପାଖରେ ଅଛି। ଏଜିଆନ ପ୍ଲେଟ୍ ମେଡିଟେରେନିଆନ ରିଜନରେ, ଭୂମଧ୍ୟସାଗରୀୟ ଅଞ୍ଚଳରେ ଏଟା ଅଛି। କ୍ୟାରିବିଆନ ପ୍ଲେଟ୍ ଓବିୟସଲି କ୍ୟାରିବିଆନ ସି ପାଖରେ। Juan de Fuca plate between Pacific and North American plates ଆଉ ଇରାନିଆନ ପ୍ଲେଟ୍। ଏଗୁଡ଼ିକ ଏତେ ମନେ ରଖିବା ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଏଗୁଡ଼ିକୁ ଜାଣି ରଖନ୍ତୁ ଯେ ଏଗୁଡ଼ିକ ହେଲା ମାଇନର ପ୍ଲେଟ୍ସ। ଓକେ, ଖାଲି ନାଁ ଗୁଡ଼ିକ ମନେ ରଖନ୍ତୁ, ଏଗୁଡ଼ାକ ହେଲା ମାଇନର ପ୍ଲେଟ୍ସ। ଏଇଟା ହେଲା ଡିଷ୍ଟ୍ରିବ୍ୟୁସନ ଅଫ ପ୍ଲେଟ୍ସ। ଦେଖନ୍ତୁ, Eurasian plate, Europe plus Asia, ଏଟା ହେଲା ଆମର ଭାରତ, ୟୁରେସିଆନ ପ୍ଲେଟ୍ ଏଠି ରହିଲା। ନର୍ଥ ଆମେରିକାନ ପ୍ଲେଟ୍ ରହିଲା ନର୍ଥ ଆମେରିକାରେ। ଏଟା ହେଲା ସାଉଥ ଆମେରିକାନ ପ୍ଲେଟ୍ ସାଉଥ ଆମେରିକାରେ। ଆଫ୍ରିକାନ ପ୍ଲେଟ୍ ରହିଲା ସେମ୍ ୟୁରେସିଆନ ପ୍ଲେଟ୍, ଯୋଉଟା କି ଏଟା ଏପଟୁ ଆସିକି ଜଏଣ୍ଟ ହେଇଛି। ଏଟା ଅଷ୍ଟ୍ରେଲିଆନ ପ୍ଲେଟ୍ ହେଲା ଏଇଠି, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଏଟା ଦେଖନ୍ତୁ, ଯାହା ବା ଟ୍ରେଞ୍ଚ ଦେଇକି ଯାଇଛି, ଏଟା ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍। ଆଉ ଏଇଟା ହେଲା ପାସିଫିକ ପ୍ଲେଟ୍, ପ୍ରଶାନ୍ତ ମହାସାଗର ତଳେ ଯୋଉ ପ୍ଲେଟଟା ଅଛି, ଏଟାକୁ କୁହାଯାଏ ପାସିଫିକ ପ୍ଲେଟ୍। ଆଣ୍ଟାର୍କଟିକ ପ୍ଲେଟ୍ ଏଇଠି ରହିଲା, ଠିକ ଅଛି। ଆଉ ଏଇଠି ଦେଖନ୍ତୁ mid Atlantic ridge. Okay, ridge କଣ ନା ଯେତେବେଳେ ଦିଟା ପ୍ଲେଟ୍ ସ୍ପ୍ରେଡ ହେଇକି ମୁଭ୍ କରନ୍ତି, ଯୋଉଟା କି ନେକ୍ସଟ ସ୍ଲାଇଡରେ ଆମେ ଦେଖିବା। ମୁଭ୍ କଲା ପରେ ଏଠି ଗୋଟେ ରିଜ୍ ତିଆରି ହୁଏ। ଏପଟେ ଦେଖନ୍ତୁ, ନର୍ଥ ଆମେରିକାନ ପ୍ଲେଟ୍ ଏପଟକୁ ମୁଭ୍ କରିଯାଇଛି, ୟୁରେସିଆନ ପ୍ଲେଟ୍ ଏପଟକୁ ମୁଭ୍ କରିଯାଇଛି, ମଝିରେ ଏମିତି ଗୋଟେ ନର୍ଥ ମିଡ୍ ଆଟଲାଣ୍ଟିକ ରିଜ୍ ଗୋଟେ ଏଠି ତିଆରି ହେଇଛି। ଓକେ, ନେକ୍ସଟ ଦେଖିବା ଇଣ୍ଟରାକ୍ସନ ଅଫ ପ୍ଲେଟ୍ସ। ସେ ଯୋଉ ପ୍ଲେଟ୍ସ ଡିଫରେଣ୍ଟ ଅଛି, ସେ ତ ଘୁରି ବୁଲୁଛନ୍ତି ନା, ସେ ଭାସି ବୁଲୁଛନ୍ତି ସେ ଯୋଉ ଏସ୍ଥେନୋସ୍ଫିୟର ଉପରେ। ସୋ ତାଙ୍କ ଦ୍ୱାରା କଣ ହଉଛି, ସେ ଯୋଉ ଘୁରି ବୁଲିବା ଭାସି ବୁଲିବା ଦ୍ୱାରା କଣ କଣ ସବୁ ହଉଛି ଦେଖନ୍ତୁ। Results fold and block mountains, ଠିକ ଅଛି, ଫୋଲ୍ଡ ଆଉ ବ୍ଲକ୍ ମାଉଣ୍ଟେନ୍ସ ତିଆରି ହଉଛି। ହିମାଲୟାନ୍ସ, ହିମାଳୟ ଯୋଉ ପର୍ବତ ଶ୍ରେଣୀ, because of this plate tectonics ସେଟା ତିଆରି ହେଇଛି। ଆଣ୍ଡିସ୍ ପର୍ବତମାଳା ଯିଏ, ସିଏ ବି ମଧ୍ୟ ଏଥିପାଇଁ ତିଆରି ହେଇଛି। ଆଲ୍ପସ୍ ପର୍ବତମାଳା ଯିଏ, ସିଏ ବି ମଧ୍ୟ ଏଥିରୁ ଏଇଥିପାଇଁ ତିଆରି ହେଇଛି। ମିଡ୍ ଓସେନିକ ରିଜେସ୍ ମଧ୍ୟ ଏଇଥିପାଇଁ, ଯୋଉଟା ମୁଁ ଏବେ କହିଲି ଟିକେ ଆଗରୁ, ସ୍ପ୍ରେଡ ହେବା ଦ୍ୱାରା ମିଡ୍ ଓସେନିକ ରିଜ୍ ତିଆରି ହୁଏ, ଯେ ଯେତେବେଳେ ଏପଟୁ ଗୋଟେ ସ୍ପ୍ରେଡ ହେଇଗଲା, ଏପଟୁ ଗୋଟେ ସ୍ପ୍ରେଡ ହେଇଗଲା, ମଝିରେ ଗୋଟେ ଏମିତି ଭ୍ୟାଲି ଟାଇପର ଗୋଟେ ଫାଟିଲା ଭଳିଆ ଗୋଟେ ଏମିତି ବଡ ଲମ୍ବା ତିଆରି ହେଇଯାଏ, ସେଟା ହେଲା ମିଡ୍ ଓସେନିକ ରିଜ୍। ଟ୍ରେଞ୍ଚେସ୍, ଗାତ ତିଆରି ହେଇଯାଏ। ଭୋଲକାନିଜିମ୍, ଭୋଲକାନୋ ମଧ୍ୟ ସେଠି ତିଆରି ହୁଏ, ଭୋଲକାନିଜିମ୍ ଷ୍ଟାର୍ଟ ହୁଏ ତା ପାଇଁ। ଅର୍ଥକ୍ୱେକ୍ ମଧ୍ୟ ଏଇଥିପାଇଁ ହେଇଥାଏ। ଓକେ, ସୋ ଏଠି ଆପଣ ଦେଖିପାରୁଥିବେ convergence plate boundary, divergent plate boundary, transform plate boundary, ସେଗୁଡ଼ା କ'ଣ ନେକ୍ସଟ ଆମେ ଦେଖିବା ନେକ୍ସଟ ସ୍ଲାଇଡରେ। ଏଇଠି ହେଲା ରିଫ୍ଟ ଜୋନ୍, ଯୋଉଠିକି ରିଫ୍ଟ ହଉଛି। ଏସ୍ଥେନୋସ୍ଫିୟର ହେଲା ଏଇଟା ସେମି ମୋଲ୍ଟେନ୍ ଷ୍ଟେଟରେ ଅଛି, ଲିଥୋସ୍ଫିୟର ତାପରେ ଏଗୁଡ଼ିକ ମୁଭ୍ କରୁଛନ୍ତି। ଓକେ, ଦେଖନ୍ତୁ, types of plate interaction, it is very important. ଦେଖନ୍ତୁ, ତିନି ପ୍ରକାର ପ୍ଲେଟ୍ ଇଣ୍ଟରାକ୍ସନ ଅଛି। ଗୋଟେ ହେଲା ଡାଇଭରଜେନ୍ସ, ଯୋଉଟା କି ଡାଇଭରଜେଣ୍ଟ ଏଜ୍ ତିଆରି କରେ, କନଭର୍ଜେନ୍ସ, ଯୋଉଟା କି କନଭର୍ଜେଣ୍ଟ ଏଜ୍ ତିଆରି କରେ, ଆଉ ଗୋଟେ ହେଲା ଟ୍ରାନ୍ସକରେଣ୍ଟ ଏଜ୍, ଯୋଉଟା କି conservative edge or transform fault ତିଆରି କରେ। ଓକେ, ତ ଡାଇଭରଜେନ୍ସ ପ୍ଲେଟ୍ ଇଣ୍ଟରାକ୍ସନ କ'ଣ ନା ଦିଟା ପ୍ଲେଟ୍ ପରସ୍ପରଠୁ ଦୂରେଇ ଯାଉଛନ୍ତି। ମନେ କରନ୍ତୁ ଏଠି ଗୋଟେ ପ୍ଲେଟ୍ ଅଛି, ଏଠି ଗୋଟେ ପ୍ଲେଟ୍ ଅଛି, ଇଏ ପରସ୍ପରଠୁ ଦୂରେଇ ଯାଉଛନ୍ତି, ଇଏ ଏପଟକୁ ପଳଉଛି, ଇଏ ଏପଟକୁ ପଳଉଛି, ଏବଂ ଏହା ଦ୍ୱାରା କ'ଣ ହଉଛି, ମଝିରେ ଗୋଟେ ଖାଲି ସୃଷ୍ଟି, ମାନେ ଗୋଟେ ଫାଟ ଭଳିଆ ସୃଷ୍ଟି ହଉଛି। ଏଇଟାକୁ କୁହାଯାଏ ରିଜ୍। ଓକେ, ସେଟାକୁ କୁହାଯାଏ ମିଡ୍ ଓସେନିକ ରିଜ୍। ଏଇଠି ମଝିରେ ଗୋଟେ ଫାଟ ସୃଷ୍ଟି ହେବ, ଦିଟା ପ୍ଲେଟ୍ ପରସ୍ପରଠୁ ଦୂରେଇ ଯାଉଛନ୍ତି। ଯେମିତିକି ଏଇଟା ମୁଁ କହିଲି ଏକ୍ଜାମ୍ପଲ ହେଲା Mid Atlantic Ridge. American plates are separate from Eurasian and African plates, ଯୋଉଟା କି କନଷ୍ଟ୍ରକ୍ଟିଭ ଏଜ୍, ଅର୍ଥାତ୍ କ'ଣ ନା କନଷ୍ଟ୍ରକ୍ଟ ହଉଛି, ମାନେ ଏହା ଦ୍ୱାରା କ'ଣ ହଉଛି, ଦିଟା ପ୍ଲେଟ୍ ଦେଖନ୍ତୁ ତିଆରି ହେଲା ଆହୁରି ଅଧିକ। ଆଗରୁ ଗୋଟେ ହେଇକି ଥିବ, ଏଠୁ ମଝିରୁ ଫାଟିଲା, ଫାଟିକି ଏପଟକୁ ଆସିଲା, ମାନେ କନଷ୍ଟ୍ରକ୍ସନ ହଉଛି ଏଠି, କିଛି ଡେଷ୍ଟ୍ରକ୍ସନ ହଉନି। ସେକେଣ୍ଡ ଦେଖନ୍ତୁ କନଭର୍ଜେନ୍ସ, ଅର୍ଥାତ୍ କ'ଣ ଦିଟା ପ୍ଲେଟ୍ ପରସ୍ପର ସାଙ୍ଗରେ ଆସିକି ଯୋଡି ହଉଛନ୍ତି। ଏଇଟା ଗୋଟେ ପ୍ଲେଟ୍ ମନେ କରନ୍ତୁ, ଏଇଟା ଗୋଟେ ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍ ହେଲା ଏଇଟା, ତ ଦିଟା ଆସିକି ପରସ୍ପର ସହିତ ଏମିତି ଯୋଡି ହେବେ, ଅର୍ଥାତ୍ ଧକ୍କା ଖାଇବେ। ତ ଧକ୍କା ଖାଇବେ ମାନେ ଅବଭିୟସଲି ଭାଙ୍ଗିବ, କିଛି ଭାଙ୍ଗିବ ମାନେ ଡେଷ୍ଟ୍ରକ୍ସନ ହିଁ ହବ ନା ନାଇଁ? So this is called as destructive edge. Okay, convergent edge or destructive edge, ଯୋଉଟା କି ହିମାଲୟାନ ବାଉଣ୍ଡ୍ରି, ଯୋଉ ଆମର ଯୋଉ ଇଣ୍ଡିଆନ ପ୍ଲେଟ୍ ଯୋଉଟା ଥିଲା, ଇଣ୍ଡିଆନ ପ୍ଲେଟ୍ ସେ ଆସିକି ଧୀରେ ଧୀରେ ଆସିକି ଯୋଉ ୟୁରେସିଆନ ପ୍ଲେଟରେ ଆସିକି ଧକ୍କା ହେଲା, ଧକ୍କା ହେବା ଫଳରେ ହିମାଲୟାନ ପର୍ବତ ଶ୍ରେଣୀ ତିଆରି ହେଲା, ଡେଷ୍ଟ୍ରକ୍ସନ ହେଲା ସେଠି। ସୋ ସେଟା ବାରମ୍ବାର ସେଥିପାଇଁ ସେଇ ନେପାଳ ଏରିଆରେ ଭୂମିକମ୍ପ ମଧ୍ୟ ଏଯାଏଁ ହଉଛି। ସୋ ଯାହାଦ୍ୱାରା କି ହିମାଲୟାନ ବାଉଣ୍ଡ୍ରି ଫଲ୍ଟ ଦେଖନ୍ତୁ ଏଠି ତିଆରି ହେଇଛି। ସୋ କନଭର୍ଜେନ୍ସ ଦେଖନ୍ତୁ କାହା କାହା ଭିତରେ ହେଇପାରେ, between an oceanic and continental plate. ତ ଗୋଟେ ଓସେନିକ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ ଭିତରେ ମଧ୍ୟ ଏ କନଭର୍ଜେନ୍ସ ହେଇପାରେ, ଦିଟା ଓସେନିକ ପ୍ଲେଟ୍ ମଧ୍ୟ ହେଇପାରେ, ଦିଟା କଣ୍ଟିନେଣ୍ଟାଲ ପ୍ଲେଟ୍ ମଧ୍ୟ ହେଇପାରେ। ମନେ କରନ୍ତୁ ଏଇଟା ଏକ୍ସାମ୍ପଲ ଦେଖନ୍ତୁ, ଏଇଟା ହେଲା କଣ୍ଟିନେଣ୍ଟାଲ ପ୍ଲେଟ୍, ଏଇଟା ହେଲା ଓସେନିକ ପ୍ଲେଟ୍। ସୋ ଇଏ ଆସିକି ଏଠି ଧକ୍କା ହେଇପାରେ ୟା ସାଙ୍ଗରେ। ଦିଟା ଓସେନିକ ପ୍ଲେଟ୍, ଏଟା ହେଲା ସମୁଦ୍ର, ତା ତଳେ ଅଛି ଏମିତି, ଏଟା ଗୋଟେ ଓସେନିକ ପ୍ଲେଟ୍, ଏଟା ଗୋଟେ ଓସେନିକ ପ୍ଲେଟ୍, ଇଏ ଆସିକି ଦି ଜଣ ଧକ୍କା ହେଇପାରେ। ଆଉ ଦିଟା କଣ୍ଟିନେଣ୍ଟାଲ ପ୍ଲେଟ୍ ମଧ୍ୟ ପରସ୍ପର ସହିତ ଆସିକି କନଭର୍ଜ ହେଇପାରନ୍ତି। ଠିକ ଅଛି, କନଭର୍ଜିଂ ହେଲା ମାନେ ସବୁବେଳେ ଡେଷ୍ଟ୍ରକ୍ସନ ହିଁ ହବ। It is called as destructive edge. ଆଉ ଗୋଟେ ହେଲା କ'ଣ transcurrent edge or conservative edge or transform fault, ଅର୍ଥାତ୍ କ'ଣ ନା ସ୍ଲାଇଡ୍ କରିଯିବେ ଦିଟା ପରସ୍ପର ସହିତ, ଟ୍ରାନ୍ସଫର୍ମ ଭାବରେ, ଧକ୍କା ହେବେନି, ସ୍ଲାଇଡ୍ କରିଯିବେ, ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ, ଦୂରଉନାହାନ୍ତି କି କନଭର୍ଜ ହଉନାହାନ୍ତି, ଜଷ୍ଟ ସ୍ଲାଇଡ୍ ହେଇଯିବେ ଭର୍ଟିକାଲି, ଯାହାଦ୍ୱାରା କି ଗୋଟେ ଫଲ୍ଟ ତିଆରି ହେବ, ତାକୁ କୁହାଯାଏ ଫଲ୍ଟ ବୋଲି। ଆଉ ଗୋଟେ ଷ୍ଟ୍ରକ୍ଚର ତିଆରି ହୁଏ। ତାର ଏକ୍ଜାମ୍ପଲ ଦେଖନ୍ତୁ, San Andreas Fault along the western coast of USA. USA ର ୱେଷ୍ଟର୍ଣ୍ଣ କୋଷ୍ଟରେ ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ସେମିତି ତିଆରି ହେଇଛି। ଏଇ ଡାଇଗ୍ରାମରେ ଦେଖନ୍ତୁ, ଆପଣ କ୍ଲିୟରଲି ଭାବେ ଜାଣିପାରିବେ। ଏଇଟା ହେଲା ଏସ୍ଥେନୋସ୍ଫିୟର ସେମି ମୋଲ୍ଟେନ୍ ଷ୍ଟେଟରେ, ତା ଉପରେ ଅଛି ଏଇଟା ଲିଥୋସ୍ଫିୟର ଯୋଉ ଭାସୁଛି ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ହେଲା କ'ଣ ଡାଇଭରଜେଣ୍ଟ, ପରସ୍ପରଠୁ ଏମିତି ଦୂରେଇ ଯାଉଛନ୍ତି। ଦୂରେଇ ଯିବା ଦ୍ୱାରା କ'ଣ ହଉଛି, ଏଇଟା ଦେଖନ୍ତୁ, ଏଇଟା ହେଲା ମିଡ୍ ଓସେନିକ ରିଜ୍, ଏଇଟା ମିଡ୍ ଓସେନିକ ରିଜ୍ ତିଆରି ହଉଛି। ସେମିତି ଏଇଟା ହେଲା କ'ଣ, ଏଇଟା ହେଲା କ'ଣ, ଏଇଟା ହେଲା କନଭର୍ଜେନ୍ସ, ଅର୍ଥାତ୍ ଦିଟା ପ୍ଲେଟ୍ ଆସିକି ପରସ୍ପର ସହିତ କନଭର୍ଜ ହଉଛନ୍ତି। କନଭର୍ଜ ହେବା ଦ୍ୱାରା ଦେଖନ୍ତୁ କ'ଣ ହଉଛି, ଏଇ ପାର୍ଟଟା ଡେଷ୍ଟ୍ରକ୍ସନ ହଉଛି। ଦେଖନ୍ତୁ ଏଠି ଡେଷ୍ଟ୍ରକ୍ସନ ହେଇକି ଏଠି ଗୋଟେ ଗାତ ଭଳିଆ ହଉଛି। ସୋ ଏବଂ ଏଇଟା ଉଠି ଯାଉଛି, ଏଇଟା ହେଲା କନଭର୍ଜେନ୍ସ। ସେମିତି ଦେଖନ୍ତୁ ଏଇଟା କ'ଣ ଟ୍ରାନ୍ସକରେଣ୍ଟ, ଯୋଉଥିରେ କି ଫଲ୍ଟ ତିଆରି ହୁଏ। ତ ଏମିତି ସ୍ଲାଇଡ୍ ହେଇଯିବେ ପରସ୍ପର ସହିତ, ଦୂରେଇବେନି ପରସ୍ପରଠୁ କି ଯୋଡ଼ି ହେବେନି, ସ୍ଲାଇଡ୍ ହେଇଯିବେ। ସ୍ଲାଇଡ୍ ହେବା ଦ୍ୱାରା ଫଲ୍ଟ ତିଆରି ହବ। ଏଇ ପାର୍ଟଟା ଦେଖନ୍ତୁ ଗୋଟେ ଉଞ୍ଚା ହେଇକି ରହିଯାଉଛି ନା ଏଇଟା, so this is called as fault. ଏମିତି ଗୋଟେ ସ୍ଲାଇଡରେ ଦେଖନ୍ତୁ ଏପଟେ ବି ଆସିକି ରହିଯାଉଛି, ଏଇଟା ହେଲା ଫଲ୍ଟ। ଓକେ, ଆମର ଯୋଉ ଇଣ୍ଡିଆନ ପ୍ଲେଟ୍ ଅଛି ସେଟା ଆଗରୁ ମୁଁ କହିଥିଲି, ସେଟା it was a part of Gondwana. ଆଗରୁ ଗଣ୍ଡୱାନାରେ ଥିଲା ସେଟା, ଗଣ୍ଡୱାନାରେ ହେଇକି ସେ ତଳେ ସାଉଥ ଯୋଉ ଆମର ବିଷୁବରେଖାର ତଳେ ସାଉଥ ହେମିସ୍ଫିୟର ଏଟା ଭାସୁଥିଲା। ଧୀରେ ଧୀରେ ଏଟା ଆସିକି ଉପର ଆଡ଼କୁ ମୁଭମେଣ୍ଟ ହେଇକି ଆସିକି ୟୁରେସିଆନ ପ୍ଲେଟ୍ ସହିତ ବାଡ଼େଇ ହେଲା। ଓକେ, ସୋ କ'ଣ ହଉଛି, ଏଟା ଉପରକୁ ଉପରକୁ ସେଟା ମୁଭମେଣ୍ଟଟା ହେଇ ଆସୁଛି ତାର, ସେଇ ପ୍ଲେଟର, ଇଣ୍ଡିଆନ ପ୍ଲେଟର movement from south to north ଏବେ ଯାଏଁ ହେଇ ଆସୁଛି। ତ subduction zone along the Himalayas, continent convergence. So Indian plate ଆସିକି କନଭର୍ଜ ହେଇଛି ୟୁରେସିଆନ ପ୍ଲେଟ୍ ସହିତ।
ଯାହାଦ୍ୱାରା କି ହିମାଳୟାନ ଫର୍ମେସନ ହେଇଛି। ଇଷ୍ଟରେ ଏଟା ଦେଖନ୍ତୁ ଏକ୍ସଟେଣ୍ଡ କରୁଛି ରାକିନିୟମା ମାଉଣ୍ଟେନ୍ସ, ଆରାକାନା ୟମା, ଯୋଉଟା ମାୟାନମାର ଯୋଉଟା ବ୍ରହ୍ମଦେଶ ମାୟାନମାର ଯାଏଁ ଏଟା ଏକ୍ସଟେଣ୍ଡ ହେଇଛି ଆଉ ଜାଭା ଟ୍ରେଞ୍ଚ ଯାଏଁ। ଓକେ, ଆପଣ ଯଦି ମ୍ୟାପ୍ ଦେଖିବେ, ଏଇଟା ହେଲା ଇଣ୍ଡିଆ, ଏଇ ପାଖରେ ଅଛି ମାୟାନମାର ଏବଂ ତଳେ ଅଛି ଜାଭା ଟ୍ରେଞ୍ଚ। ସୋ ଏଇଟା ହେଇଛି ଏକ୍ସଟେଣ୍ଡ କରୁଛି ଏ ଯାଏଁ। ଏମିତି ୱେଷ୍ଟରେ ଦେଖନ୍ତୁ କୋଉ ଯାଏଁ ଏକ୍ସଟେଣ୍ଡ ହେଇଛି, କିର୍ତାର ମାଉଣ୍ଟେନ ଅଫ ପାକିସ୍ତାନ। ପାକିସ୍ତାନରେ ଏଇଠି ଅଛି, ପାକିସ୍ତାନର କିର୍ତାର ମାଉଣ୍ଟେନ ଅଛି, ସେ ଯାଏଁ ଏଟା ଏକ୍ସଟେଣ୍ଡ ହେଇଛି। ଆଉ ଫର୍ଦର ଏକ୍ସଟେଣ୍ଡ କୋଉଠି ହେଇଛି? ପାକିସ୍ତାନ ଆଣ୍ଡ ଇରାନିଆନ କୋଷ୍ଟ ଯାଏଁ। ଏଠି ଇରାନ ଅଛି ନା, ଇରାନ ପର୍ଯ୍ୟନ୍ତ ମଧ୍ୟ ଏଟା ଏକ୍ସଟେଣ୍ଡ ହେଇଛି ଧୀରେ ଧୀରେ। ଆଉ କୋଉଠି ଜଏନ୍ ହେଇଛି ଦେଖନ୍ତୁ, ରେଡ୍ ସି ରିଫ୍ଟ। ରିଫ୍ଟ ଯୋଉଟା ମୁଁ ଏବେ କହିଲି, ଯେତେବେଳେ ଡାଇଭରଜେନ୍ସ ହଉଥିବ ମଝିରେ ଗୋଟେ ରିଫ୍ଟ ତିଆରି ହେବ। ସୋ ରେଡ୍ ସି ରିଫ୍ଟଟା କୋଉଥିରେ ତିଆରି ହେଇଛି ଦେଖନ୍ତୁ, divergence of Somali plate ଆଉ ଆରବିଆନ ପ୍ଲେଟ୍। ତ ସୋମାଲିଆ ପାଖରେ ଯୋଉ ପ୍ଲେଟଟା, ଆଫ୍ରିକା ମହାଦେଶ ପାଖରେ ଯୋଉ ସୋମାଲି ପ୍ଲେଟ୍ ଅଛି ଆଉ ଆରବିଆନ ପ୍ଲେଟ୍, ଆରବିଆନ ପ୍ଲେଟଟା କଣ? ଆରବିଆନ ପ୍ଲେଟ୍ ହଉଛି ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍। ସୋ ଦିଟା କଣ୍ଟିନେଣ୍ଟାଲ ପ୍ଲେଟ୍ ପରସ୍ପର ଡାଇଭର୍ଜ ହେଲା ପରେ ଏ ରେଡ୍ ସି ରିଫ୍ଟଟା ତିଆରି ହେଇଛି। ଆଉ ସାଉଥ ଇଷ୍ଟରେ ଚାଗୋସ ଆର୍କିପେଲାଗୋ ପର୍ଯ୍ୟନ୍ତ ଏଟା ବ୍ୟାପିଛି। ଏବଂ ଏଇ ଚାଗୋସ ଆର୍କିପେଲାଗୋ ଦେଖନ୍ତୁ, ଏଟା ତିଆରି ହେଇଛି form due to hotspot volcanism। ବାରମ୍ବାର ଭୋଲକାନୋରୁ ସେ ଲାଭା ଏମିତି ବାହାରି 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 ବାହାରିକି ଏ ପାଖରେ ସେଇଟା ଯୋଉ ତିଆରି ହେଇଛି ଗୋଟେ ସ୍ଥଳଭାଗ, ତାକୁ କୁହାହଉଛି ଚାଗୋସ ଆର୍କିପେଲାଗୋ। Okay, so movement of Indian plate ଦେଖନ୍ତୁ, ଇଣ୍ଡିଆନ ପ୍ଲେଟ୍ ଟୋଟାଲ ଆମେ ଏତିକି ଦେଖୁଛୁ କେବଳ ମାନେ ମେନ୍ ତାର ଭୂଖଣ୍ଡଟା, କିନ୍ତୁ ତାର ଯୋଉ ଟୋଟାଲ ଇଣ୍ଡିଆନ ପ୍ଲେଟଟା ସେଇଟା ଏଇ ସବୁ ଏରିଆ ଯାଏଁ ଏକ୍ସଟେଣ୍ଡ ହେଇକି ଅଛି। ଓକେ, ସୋ ଏଇଟା ଥିଲା କଣ୍ଟିନେଣ୍ଟାଲ ପ୍ଲେଟ୍ ଥିଓରି। ସୋ ଏଥିରୁ କ୍ୱେଶ୍ଚନ ଆମେ ଦେଖିଦେବା, what is the basic difference between the continental drift theory and plate tectonics? ଯଦି ୟାର ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଆଉ ପ୍ଲେଟ୍ ଟେକ୍ଟୋନିକ୍ସ ଭିତରେ ଡିଫରେନ୍ସ କ'ଣ? What is the major difference between the transform boundary, convergent ଆଉ ଡାଇଭରଜେଣ୍ଟ ବାଉଣ୍ଡ୍ରି? ତିନି ପ୍ରକାର ଆମେ ବାଉଣ୍ଡ୍ରି ଦେଖିଲେ, ସୋ ଏ ତିନି ପ୍ରକାର ବାଉଣ୍ଡ୍ରି ଭିତରେ ଡିଫରେନ୍ସ ଆପଣ କ'ଣ ଲେଖିବେ? ସୋ କ୍ୱେଶ୍ଚନ ଆନ୍ସର ଯଦି ଆପଣ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। So thank you for watching the video. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ ଲାଇକ୍ ଆଉ ସେୟାର କରନ୍ତୁ। Subscribe to our YouTube channel and join hands for free education revolution in Odisha. ଯଦି ଆପଣଙ୍କର କିଛି କମେଣ୍ଟସ୍ ଆଉ ସଜେସନ ଅଛି ତାହେଲେ ପ୍ଲିଜ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।